ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆସନ୍ତା 3 ବର୍ଷରେ ନିଯୁକ୍ତ ହେଲେ 45,000 ଶିକ୍ଷକ, 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ମିଳିବ। ବଡ଼ ଖବର ଆସି ଯାହା ବି ପହଞ୍ଚୁଛି, ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ନିଷ୍ପତ୍ତି। ଆସନ୍ତା 3 ବର୍ଷରେ ନିଯୁକ୍ତ ହେଲେ 45,000 ଶିକ୍ଷକ ହେବେ ଏବଂ 40,000 ନୂତନ ଶିକ୍ଷକ ପଦବୀ ବି ସୃଷ୍ଟି କରାଯିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ମିଳିବ ପାଠ୍ୟପୁସ୍ତକ। ବଡ଼ ଖବର, ଯେଉଁଭଳି ଭାବେ ଶିକ୍ଷକ ପଦବୀ ଅଭାବ କଥା ଉଠେ ଯେ କେଉଁଭଳି ଭାବେ 5ଟି ଶ୍ରେଣୀକୁ ପଢ଼ାଇବା ପାଇଁକି ମାତ୍ର ଜଣେ ମାତ୍ର ଶିକ୍ଷକ ଅଛନ୍ତି ବୋଲି ଅଭିଯୋଗ ଉଠେ, ଶିକ୍ଷକଙ୍କ ଅଭାବରୁ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉଛି ବୋଲି ଅଭିଯୋଗ ଉଠେ ଏବଂ ଇଏ ସମସ୍ତ ଅଭିଯୋଗ ନିଶ୍ଚିତ ରୂପେ ଦୂର ହେବ ଯେତେବେଳେ ଇଏ ବଡ଼ ଖବର ଆସିକି ପହଞ୍ଚିଲାଣି ଯେ ନିୟମିତ ହେବେ ସମାଜ ପ୍ରାଥମିକ ଶିକ୍ଷକ ଆଉ ତା ସହିତ 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଇଏ ବଡ଼ ସଂଖ୍ୟା, 45,000 ଶିକ୍ଷକ ନିଯୁକ୍ତି ହେବେ ଆଉ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର, ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ, ଶିକ୍ଷକ ଅଭାବର ଅଭିଯୋଗ ଲଗାତାର ଆମେ ଓଡ଼ିଶାରେ ଶୁଣି ଆସିଛେ ଆଉ ଇଏ ଅଭିଯୋଗକୁ ଦୂର କରିବ 45,000 ଶିକ୍ଷକଙ୍କ ନିଯୁକ୍ତି।
ଦେଖନ୍ତୁ, ଚାରୋଟି ବଡ ନିଷ୍ପତ୍ତି, କେବଳ ଶିକ୍ଷକ ନିଯୁକ୍ତି ନୁହେଁ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏ ଚାରୋଟି ବଡ ନିଷ୍ପତ୍ତି ନେଇଛନ୍ତି। ଆଜି ଏକ ବଡ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ ପରିବର୍ତ୍ତନ ଅଣାଯାଇଛି। ଚାରୋଟି ବଡ ନିଷ୍ପତ୍ତିରୁ ପ୍ରଥମ ନିଷ୍ପତ୍ତି ହେଉଛି ଯେ ରାଜ୍ୟରେ ପ୍ରାଥମିକ ଶିକ୍ଷା ପାଇଁ ଗୋଟିଏ ବୋର୍ଡ ରହିବ ଏବଂ ଏଥିରେ କୁହାଯାଉଛି ଯେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଏବଂ Council of Higher Secondary Education ମିଶେଇକି ଗୋଟିଏ ବୋର୍ଡ ହବ। ଇଏ ହେଉଛି ଏକ ବଡ ଐତିହାସିକ ନିଷ୍ପତ୍ତି। ବିଏସଇ, ସିଏଚଏସଇ ମିଶିକି ଗୋଟିଏ ବୋର୍ଡ ରାଜ୍ୟରେ ହବ। ଇଏ ଏକ ବଡ ଐତିହାସିକ ନିଷ୍ପତ୍ତି। ବିଏସଇ, ସିଏଚଏସଇ ମିଶିଯିବ। ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶେଇ ଗୋଟିଏ ବୋର୍ଡ ଗଠନ ହବ। ଶିକ୍ଷାକୁ ସୁଦୃଢ ଏବଂ ଉନ୍ନତି କରିବା ପାଇଁ ରାଜ୍ୟରେ ଗୋଟିଏ ବୋର୍ଡ ଆବଶ୍ୟକତା ରହିଛି ବୋଲି ଆଜିର ବୈଠକରେ ଏକ୍ସପର୍ଟ ମାନଙ୍କ ମତ ଆଧାରରେ ଏ ପ୍ରକାର ଆଲୋଚନା କରାଯାଇଥିଲା ଯେ ଭିନ୍ନ ଭିନ୍ନ ବୋର୍ଡ ଆଉ ନୁହେଁ, ବିଏସଇ, ସିଏଚଏସଇ ମିଶିଯିବ। ଅର୍ଥାତ୍ +2 ଯାଏଁକେ ଗୋଟିଏ, ଦ୍ୱାଦଶ ଶ୍ରେଣୀ ଯାଏଁକେ ଆପଣଙ୍କର ଗୋଟିଏ ବୋର୍ଡ ରହିବ, ବିଏସଇ ଏବଂ ସିଏଚଏସଇ ମିଶିଯିବ। ତା ବାଦ ବଡ ନିଷ୍ପତ୍ତି ହେଉଛି ଯେ ରାଜ୍ୟରେ 45,000, 3 ବର୍ଷରେ 45,000 ନୂଆ ଶିକ୍ଷକ ନିଯୁକ୍ତ ହେବେ, ଯୋଉଥିରୁ 40,000 ହେଉଛନ୍ତି ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ। ବାକି ପାଖାପାଖି 5,000 ଯୋଉମାନଙ୍କୁ ରିପ୍ଲେସ କରାଯିବ ବା ଯୋଉମାନଙ୍କ ରିଟାୟାରମେଣ୍ଟ ପରେ ସେମାନଙ୍କୁ ନିଯୁକ୍ତି ମିଳିବ। 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଅର୍ଥାତ୍ ପ୍ରତ୍ୟେକ ବର୍ଷ ରାଜ୍ୟରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ 15,000 ନୂଆ ଶିକ୍ଷକ ନିଯୁକ୍ତ ହେବେ। ତ ଶିକ୍ଷକ ଅଭାବକୁ ନେଇକି ଯୋଉ ସମସ୍ୟା ରହୁଛି କଥା ଆପଣ କହୁଥିଲେ, ଇଏ ଏକ ବଡ ନିଷ୍ପତ୍ତି ଏବଂ ଏହି ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319 ଶିକ୍ଷା ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ, ନୂଆ ଏଜୁକେସନ ପଲିସି ଅନୁଯାୟୀ ଆଉ 39,366 ପଦବୀ ସୃଷ୍ଟି କରାଯିବ। ଏହା ସହିତ ଡିସେମ୍ବର 2025 ସୁଦ୍ଧା ଯେହେତୁ 5066 ଶିକ୍ଷକ ପଦବୀ ଖାଲି ହବ, ଏ ସବୁକୁ ମିଶେଇକି 3 ବର୍ଷରେ ଟୋଟାଲ ଆରାଉଣ୍ଡ 45,000, ଯଦି ଏକ୍ଜାକ୍ଟଲି କହିବା 44,433, 44,433ଟି ପଦବୀ ପୂରଣ କରାଯିବ। ଅର୍ଥାତ୍ ବର୍ଷକୁ ପ୍ରାୟ 45,000 ଶିକ୍ଷକ ପଦବୀ ପୂରଣ କରାଯିବ ରାଜ୍ୟରେ, ଯାହାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆଜିର ବଡ ବୈଠକରେ। ଏବଂ କୁହାଯାଉଛି ଯେ ଏସବୁ ପଛରେ ଉଦ୍ଦେଶ୍ୟ ରହିଛି ଯେ କୋଉଭଳି ଭାବେ ଶିକ୍ଷାକୁ ସୁଦୃଢୀକରଣ କରାଯିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ବର୍ତ୍ତମାନ ଦେଖିବା ତ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିଲା। ନବମ ଦଶମ ଶ୍ରେଣୀରେ କେବଳ ଅନୁସୂଚିତ ଜାତି ଜନଜାତି ପିଲାଙ୍କୁ ପାଠ୍ୟପୁସ୍ତକ ଦିଆଯାଉଛି। କିନ୍ତୁ ଏବେ ନବମ ଦଶମ ଶ୍ରେଣୀ ପିଲାର ସବୁ ନବ ଦଶମରେ ନବମ ଦଶମ ଶ୍ରେଣୀର ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବ। ଅର୍ଥାତ୍ ପ୍ରଥମରୁ ନେଇକି ଦଶମ ପର୍ଯ୍ୟନ୍ତ ସବୁ ପିଲା ମାଗଣାରେ ସରକାରୀ ସ୍କୁଲରେ ବହି ପାଇବେ। ତ ଇଏ ମଧ୍ୟ କହୁଛି ତୃତୀୟ ବଡ ନିଷ୍ପତ୍ତି। ଏବଂ ତା ବାଦ ଯୋଉଟା ଆପଣ ପ୍ରଥମରୁ କହୁଥିଲେ, ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ଯେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ ଭାବେ ଯୋଉମାନେ ଆପଏଣ୍ଟମେଣ୍ଟ ନେଇଥିଲେ ସେମାନଙ୍କୁ ରେଗୁଲାରାଇଜ କରାଯିବ, ନିୟମିତ କରାଯିବ। ତ ଏଇ ଚାରୋଟି ବଡ ନିଷ୍ପତ୍ତି ଜାତୀୟ ଶିକ୍ଷାନୀତି ଆଧାରରେ ନିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ। ଏବଂ କୁହାଯାଉଛି ଯେ ଯୋଉ କଥା କୁହାଯାଉଛି ଯେ ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। ୟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୂତନ ପ୍ରାଇଭେଟ ସ୍କୁଲ ଯୋଉମାନେ ଖୋଲିବେ ତାକୁ ଅନଲାଇନରେ ପ୍ରକ୍ରିୟାକରଣ କରିବା ପାଇଁ କି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଶିକ୍ଷା ସହିତ ସ୍ୱାସ୍ଥ୍ୟର ବି ଆବଶ୍ୟକତା ରହିଛି, ଯୋଉଥିପାଇଁ ହଷ୍ଟେଲ ରହୁଥିବା, ସ୍କୁଲ ହଷ୍ଟେଲ ରହୁଥିବା ପିଲାମାନଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତ କରିବାକୁ ବୈଠକ ନିଷ୍ପତ୍ତି ନିଆଯାଇଥିଲା। ଅର୍ଥାତ୍ ଯୋଉ ହଷ୍ଟେଲ ଗୁଡିକ ରହିଛି ସେଠି ଏଏନ୍ଏମ୍ ମାନେ ରହିବେ, ଯୋଉମାନେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ଧ୍ୟାନ ଦେବେ। ପ୍ରତ୍ୟେକ 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ମଧ୍ୟ, ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ।
ସେମାନଙ୍କୁ ମଧ୍ୟ ନିଯୁକ୍ତ କରାଯିବ। ଇଏ ମଧ୍ୟ ଏକ ବରିଷ୍ଠ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କୁହାଯାଇଛି ଯେ SC ST RTI ଯୋଉ ରହିଛି, ତା ସହଯୋଗରେ କୋରାପୁଟରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଭିନ୍ନକ୍ଷମ ପିଲାଙ୍କ ପାଇଁ ନିୟମିତ ଶିକ୍ଷକମାନଙ୍କୁ ଯେଉଁଭଳି ବିଇଡି କରିଥିବେ, ସେମାନଙ୍କୁ ବିଭିନ୍ନ କ୍ଲଷ୍ଟରରେ ରିସୋର୍ସ ପର୍ସନ ନିଯୁକ୍ତି ନିଆଯିବ। ଏଭଳି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ନିଷ୍ପତ୍ତି ନିଆଯାଇଛି। ଏନସିଇଆରଟି ଢାଞ୍ଚାରେ ଏସସିଇଆରଟି କୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ। Director of Text Book Publication Marketing ସଂସ୍ଥା ସୁଦୃଢୀକରଣ କରାଯିବ। ଯେହେତୁ ଟେକ୍ସଟ ବୁକ୍ ଗୁଡ଼ିକ ଦଶମ ଶ୍ରେଣୀ ପିଲା ଯାଏ ମାଗଣାରେ ପାଇବେ, ସେଥିପାଇଁ କି Director of Text Book Publication and Marketing ଏ ସଂସ୍ଥାର ସୁଦୃଢୀକରଣ ମଧ୍ୟ କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଅର୍ଥ ବିଭାଗ ସଚିବ, ସ୍କୁଲ ଗଣଶିକ୍ଷା ସଚିବ, ଓସେପାର ନିର୍ଦ୍ଦେଶକ ଏବଂ ବହୁତ ବରିଷ୍ଠ ଅଧିକାରୀମାନେ ଥିଲେ। ତ ଯୋଉଥିରେ ଏହି ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ କଥା ହେଉଛି ଯେ 45,000 ନୂତନ ଶିକ୍ଷକ ନିଯୁକ୍ତ ହେବେ। ଏଥିରୁ 40,000 ନୂଆ ପଦବୀ ସୃଷ୍ଟି କରାଯିବ। ଅର୍ଥାତ୍ ପ୍ରତ୍ୟେକ ବର୍ଷ 15,000, 15,000 ନୂଆ ଶିକ୍ଷକ ରାଜ୍ୟରେ ନିଯୁକ୍ତ ହେବେ। ନିଶ୍ଚିତ ଭାବରେ ଅନେକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ତା ସହିତ ପିଲାମାନଙ୍କ ପାଇଁ ପାଠ ପଢାରେ ଯୋଉ ସମସ୍ୟା ରହୁଥିଲା, ଯେ ତିନୋଟି କ୍ଲାସର ପିଲା, ପାଞ୍ଚଟି କ୍ଲାସର ପିଲା ଗୋଟିଏ ଶ୍ରେଣୀରେ ପଢୁଥିଲେ, ଜଣେ ସାର୍ ପଢଉଥିଲେ, ଏ ପ୍ରକାର ଯୋଉ ବିକଳ ସ୍ଥିତି ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସୁଥିଲା।
ଏବଂ ରାଧାମାଧବ, ଖାସ କରି ଇଏ ଅଭିଯୋଗ ଉଠେ ଯେ ଆଗରୁ ଯେଭଳି ଭାବେ ପାଠପଢା ଥିଲା ସରକାରୀ ସ୍କୁଲରେ, ତାହା ବ୍ୟାହତ ହେଉଛି ଟିଚରଙ୍କ ବା ଶିକ୍ଷକଙ୍କର ଅଭାବ ପାଇଁ ଏବଂ ଯେଉଁଥିପାଇଁ ଘରୋଇ ସ୍କୁଲ ମୁହାଁ ହେଉଛନ୍ତି ପିଲା। କୋଉଠି ନା କୋଉଠି ଇଏ ଅଭିଯୋଗ ଦୂର ହେବ। କିନ୍ତୁ ରାଧାମାଧବ, ବଡ ପ୍ରଶ୍ନ, ବିଏସଇ ଆଉ ସିଏସସି କୁ ଯେତେବେଳେ ମିଶାଯିବ, ଗୋଟିଏ ବୋର୍ଡ କରାଯିବ, ୟାର ସୁଫଳ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଭିତରେ ଆଲୋଚନା କରି ଖାଲି ଗୋଟିଏ କଥା ମନେ ପକେଇଦେବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ମଧ୍ୟ କହିଥିଲେ, ଯେହେତୁ ସେ ଜଣେ ନିଜେ ମଧ୍ୟ ଶିକ୍ଷକ, ସେ କହିଥିଲେ ଇଏ ଗ୍ୟାରେଣ୍ଟି ମୁଁ ଦଉଛି। ଯେତେବେଳେ ବର୍ଷେ ପୂରଣ ହେଲା ସରକାର, ନୂଆ ସରକାରଙ୍କର, ସେ କହିଥିଲେ ଗ୍ୟାରେଣ୍ଟି ମୁଁ ଦଉଛି ଯେ ଯୋଉମାନେ ପ୍ରାଇଭେଟ ସ୍କୁଲରେ ପଢଉଛନ୍ତି, ସେମାନେ ସରକାରୀ ସ୍କୁଲ ତାଙ୍କ ପିଲାଙ୍କୁ ପଢେଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏ ପ୍ରକାର ସ୍ଥିତି ରାଜ୍ୟ ସୃଷ୍ଟି କରାଯିବ। ଯଦି ଆଜି ନିଷ୍ପତ୍ତିକୁ ସଠିକ ଭାବେ କାର୍ଯ୍ୟକାରୀ କରାଯାଏ, ତାହେଲେ ଯୋଉଭଳି ଭାବେ ଆମେ ଯୋଉ ମଡେଲ ସ୍କୁଲ ଗୁଡା କଥା କହୁଛେ, ଯୋଉଭଳି ଭାବେ ସରକାରୀ ସ୍କୁଲ ମଧ୍ୟ ଗୋଟେ ଗୋଟେ ମଡେଲ ହେଇକି ରହିବ ଏବଂ ଲୋକମାନଙ୍କର ଆଟ୍ରାକ୍ସନ ପୁଣି ଥରେ ସରକାରୀ ସ୍କୁଲ ଆଡ଼ିକି ହବ ନା କେହି ଚାହିଁବେ ପ୍ରାଇଭେଟ ସ୍କୁଲକୁ ଯିବାକୁ। ଆମେ ଯେମିତି ଜାଣୁଛେ, ନିମ୍ନ ମଧ୍ୟବିତ୍ତଠୁ ଆରମ୍ଭ କରି ସମସ୍ତେ ଚାହୁଁଛନ୍ତି ଆମ ପିଲାମାନେ ଇଂଲିଶ ମିଡିୟମରେ ପଢନ୍ତୁ, ଭଲ ପ୍ରାଇଭେଟ ସ୍କୁଲରେ ପଢନ୍ତୁ। ସରକାରୀ ସ୍କୁଲର ଅବସ୍ଥା ଦିନକୁ ଦିନ ଖରାପ ହବା ଲାଗିଛି। ତ ସେଇ ଦୃଷ୍ଟିରୁ ଏ ପ୍ରକାର ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି। ଏବଂ ଯୋଉ କଥା ଆପଣ କହୁଥିଲେ ବିଏସଇ ସିଏଚଏସଇ କୁ ମିଶେଇ ଦେବା ପାଇଁ କି, ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ +2 କୁ ସ୍କୁଲ ଗଣଶିକ୍ଷା ବିଭାଗ ଅଣାଯାଇ ସାରିଛି, ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ଯୋଉ ଭିନ୍ନ ଭିନ୍ନ ବୋର୍ଡ ରହିଛି, ତାକୁ ନେଇକି ମଧ୍ୟ ବହୁ ସମୟରେ ପରୀକ୍ଷା ପରିଚାଳନାରେ ମଧ୍ୟ ସମସ୍ୟାଠୁ ଆରମ୍ଭ କରିକି ପାଠ୍ୟପୁସ୍ତକ ପ୍ରଣୟନ ସବୁ ଏବଂ ପରୀକ୍ଷା ପରିଚାଳନା ଏ ସବୁଥିରେ ମଧ୍ୟ ସମସ୍ୟା ରହୁଛି। ତ ସେଇ ନେଇକି ନିଶ୍ଚିତ ଭାବରେ ଯେମିତି ଆମେ ଦେଖୁଛେ ଯେ ସିବିଏସଇ ଗୋଟିଏ ବୋର୍ଡ, ସେଇଭଳି ଭାବେ ଓଡ଼ିଶାରେ ମଧ୍ୟ ଗୋଟିଏ ବୋର୍ଡ ରହିବ ପୁରା ସ୍କୁଲ ଶିକ୍ଷାକୁ ଯୋଉମାନେ କି ପରିଚାଳନା କରିବେ। ତ ବିଏସଇ ସିଏଚଏସଇ ଇଏ କେବେ ହେଇନଥିଲା। ଏ ସମ୍ପୂର୍ଣ୍ଣ ଭାବେ ଏକ ବଡ ନିଷ୍ପତ୍ତି। ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ସରକାର ଏକ ବଡ ସାହସ ଜୁଟେଇଛନ୍ତି ବିଏସଇ ସିଏଚଏସଇ କୁ ମିଶ୍ରଣ କରିକି ଗୋଟିଏ ବୋର୍ଡ ଗଠନ କରିବାକୁ। ଏହାର ଢାଞ୍ଚା କେମିତି କଣ ରହିବ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି, ଯେମିତି ଆମେ ସିବିଏସଇ ଦେଖୁଛେ, Central Board of Secondary Education, ସେଭଳି ଭାବେ ଓଡ଼ିଶାରେ ଗୋଟିଏ ବୋର୍ଡ ରହିବ, ବିଏସଇ ସିଏଚଏସଇ ମିଶେଇ ଦିଆଯିବ।
ତାର ଅର୍ଥ ଯାହା ଆପଣ କହୁଛନ୍ତି ଯେ ପରିଚାଳନାଗତ ଦୃଷ୍ଟିରୁ ଇଏ କୋଉଠି ନା କୋଉଠି ସହଜ ହେବ ଏବଂ ଯେଉଁ ତ୍ରୁଟି ଶୂନ୍ୟ ପରୀକ୍ଷା ପରିଚାଳନାଠୁ ନେଇ ତ୍ରୁଟି ଶୂନ୍ୟ ଫଳାଫଳ ପର୍ଯ୍ୟନ୍ତ ଆଶା କରାଯାଉଛି, ଇଏ କେବଳ ସେଇଥିରେ ହିଁ ସାର୍ଥକ ହୋଇପାରିବ ଯଦି ୟାକୁ ଗୋଟିଏ ବୋର୍ଡ କରାଯାଉଛି, କାହିଁକିନା ଢାଞ୍ଚା ଗୋଟିଏ ରହିବ।
ନିଶ୍ଚିତ ଭାବରେ ଯେମିତି ଆମେ ଜାତୀୟ ସ୍ତରରେ ଦେଖୁଛେ ସିବିଏସଇ ଢାଞ୍ଚା, ତ ସେଇଭଳି ଭାବେ ଆମେ ସବୁବେଳେ ପୂର୍ବ ସରକାର ସମୟରେ ମଧ୍ୟ ଅନେକ ପରିବର୍ତ୍ତନ ଅଣାଯାଇଛି ସିବିଏସଇ ସହିତ ପ୍ୟାରିଟି ଆଣିବା ପାଇଁ କି। ଯେହେତୁ ପିଲାମାନେ ପାସ୍ ଆଉଟ୍ ହେଲା ପରେ ସେଠି ଆଉ ବିଏସଇ, ସିଏଚଏସଇ, ସିବିଏସଇ ନାହିଁ, ସେଠି ଗୋଟିଏ ସ୍ତରରେ ପିଲାମାନେ କମ୍ପିଟିସନ ପ୍ରତିଯୋଗିତାମୂଳକ ପରୀକ୍ଷାର ସାମ୍ନା କରୁଛନ୍ତି, ସେ ନିଟ୍ ହଉ କିମ୍ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ପରୀକ୍ଷାର। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ବୋର୍ଡ ସ୍ତରରେ ମଧ୍ୟ ଢାଞ୍ଚାଗତ ପରିବର୍ତ୍ତନ କଲେ, ତ ଗୋଟିଏ ଯେତେବେଳେ ବୋର୍ଡ ମୂଳରୁ ରହିବ, ପିଲାମାନେ ସେଇ ବୋର୍ଡ ଅନ୍ତର୍ଗତ ପାଠ ପଢିଲେ ଏବଂ ସେଇଭଳି ଭାବେ ପରୀକ୍ଷା ପରିଚାଳନା କରାଗଲା, ଟେକ୍ସଟ ବୁକ୍ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ସେଇ ବୋର୍ଡ ଅଧୀନରେ କରାଗଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ସିମିଲାରିଟି ରହିବ ଏବଂ ପିଲାମାନଙ୍କ ପାଇଁ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ବୋର୍ଡର ଭିନ୍ନତା ମଧ୍ୟ ରହିବ ନାହିଁ। ସେଇ ଅନୁଯାୟୀ ଏ ପ୍ରକାର ପରିବର୍ତ୍ତନ କରାଯାଇଛି। ପୂର୍ବରୁ ସିବିଏସଇ ସାଙ୍ଗେ ଆମେ କେବଳ କମ୍ପେୟାର କରୁଥିଲେ ବିଭିନ୍ନ ସ୍ତରରେ, କିନ୍ତୁ ଏଇ ଦିଗଟି ବାକି ରହିଯାଇଥିଲା ଯେ ଦଶମ ଶ୍ରେଣୀ ଯାଏଁ ପିଲାମାନେ ପଢୁଥିଲେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ, ତାପରେ +2 ଫାର୍ଷ୍ଟ ଇୟର ସେକେଣ୍ଡାରୀ ହେଲା ବେଳକୁ ସିଏଚଏସଇ ଅଧୀନକୁ ଆସିଯାଉଥିଲା। ବର୍ତ୍ତମାନ ସିଏଚଏସଇ ବିଏସଇ ଦ୍ୱନ୍ଦ୍ୱ ନାହିଁ, ଗୋଟିଏ ବୋର୍ଡ ହବ। ବୋର୍ଡର ନାମକରଣ କଣ କରାଯିବ ତାହା ସ୍ପଷ୍ଟ ହୋଇନାହିଁ। ଆଜିର ବୈଠକ ନିଷ୍ପତ୍ତି ନିଆଯାଇଛି ଯେ ବିଏସଇ ସିଏଚଏସଇ ମିଶେଇ ଦିଆଯିବ। ତା ସହିତ ଯେହେତୁ ଦଶମ ଶ୍ରେଣୀ ଯାଏଁ ପିଲାମାନେ ମାଗଣାରେ ବହି ପାଇବେ ସରକାରୀ ସ୍କୁଲ ମାନଙ୍କରେ, ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଟେକ୍ସଟ ବୁକ୍ ପବ୍ଲିକେସନ ବ୍ୟୁରୋକୁ ମଧ୍ୟ director of text book publication ଏବଂ ମାର୍କେଟିଂ ଏ ସଂସ୍ଥାକୁ ସୁଦୃଢ଼ୀକରଣ କରାଯିବ। ଯେହେତୁ ଏତେ ପିଲାଙ୍କ କଥା, ସେମାନେ ମାଗଣାରେ ବହି ଛାପିକି ବାଣ୍ଟିବେ, ତ ସେ ଦୃଷ୍ଟିରୁ ହିସାବରେ ଏସସିଇଆରଟି କୁ ବିକଶିତ କରାଯିବ, ଯୋଉମାନେ କି ବହିକୁ ଡେଭଲପ କରିବେ ଏବଂ ପବ୍ଲିକେସନ କଥା ଦାୟିତ୍ୱ ଆସୁଛି ଟେକ୍ସଟ ବୁକ୍ ପବ୍ଲିକେସନ ମାର୍କେଟିଂ ସଂସ୍ଥାକୁ, ସେଥିପାଇଁ ତାକୁ ମଧ୍ୟ ସୁଦୃଢ଼ୀକରଣ କରାଯିବ।
ଜାତୀୟ ଶିକ୍ଷାନୀତିକୁ ହିଁ ଆଧାର କରାଯାଉଛି ରାଧାମାଧବ, ଇଏ ବ୍ୟାପକ ପରିବର୍ତ୍ତନ ପାଇଁ। ଏବଂ ଯୋଉ ସିବିଏସ୍ଇ କଥା ଆପଣ କହିଲେ, ପୂର୍ବରୁ ଆମେ ଦେଖିଛେ ଯେ ସିଲାବସରେ ସେଇ ହିସାବରେ ପରିବର୍ତ୍ତନ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବା ସେଥିରେ ମଧ୍ୟ କୋଉଠି ନା କୋଉଠି ସିବିଏସ୍ଇ କୁ ପରିଲକ୍ଷିତ କରାଯାଇକି କ୍ୱେଶ୍ଚିନ୍ ପ୍ୟାଟର୍ନ ବି ଚେଞ୍ଜ ହେଇଛି, ଆଉ ଏବେ ଗୋଟିଏ ବୋର୍ଡ ବି ହେବାକୁ ଯାଉଛି। କିନ୍ତୁ ଇଏ ସବୁର ଆଧାର ଜାତୀୟ ଶିକ୍ଷାନୀତି।
ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତିର ସୁପାରିଶ ଆଧାରରେ ଏସବୁ ପରିବର୍ତ୍ତନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଚାଲିଛି, ସେଥିପାଇଁ ନିଶ୍ଚିତ ଭାବରେ ଜାତୀୟ ଶିକ୍ଷାନୀତିକୁ କିଭଳି ଶୀଘ୍ର ଲାଗୁ କରାଯିବ, କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ସେ ଦୃଷ୍ଟିରୁ ଜାତୀୟ ଶିକ୍ଷାନୀତିକୁ ଏଠି ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଗୋଟେ ପ୍ରକାରର ସରକାର ପଦକ୍ଷେପ ନେଉଛନ୍ତି। ଖାସ କରି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ ଥିଲେ, ତ ସେ ଦୃଷ୍ଟିରୁ ତାଙ୍କର ବ୍ୟକ୍ତିଗତ ମଧ୍ୟ ଏଥିରେ ରୁଚି ରହିଛି ଏବଂ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ ଅନେକ ଜାଗାରେ ଭାଷଣ କଥା କହିଛନ୍ତି ଯେ ସରକାରୀ ସ୍କୁଲର ଯୋଉ ଦୋଷ ତ୍ରୁଟିକୁ ସୁଧାରିକି କେମିତି ଭାବେ ସେ ଗୋତାବର୍ଷ ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ କିମ୍ବା ଏ ଯୋଉ ପରୀକ୍ଷା ପରିଚାଳନା ତ୍ରୁଟି, ମେଟ୍ରିକ ପରୀକ୍ଷା ଆରମ୍ଭ ହେଲା ମାନେ ଆମ ସମସ୍ତଙ୍କ ଗୋଟେ ଆଶଙ୍କା ଥାଏ ଯେ ପ୍ରତ୍ୟେକ ଦିନ ଠିକ ସେ ବିତିବ ତ, ଆଜି କୋଶ୍ଚିନ୍ ପେପର ଲିକ୍ ହେବ ନାହିଁ ତ, ଆଜି କୋଶ୍ଚିନ୍ ପେପର ଭାଇରାଲ ହେବ ନାହିଁ ତ, ଏ ପ୍ରକାର ଯୋଉ ଆଶଙ୍କା ରହିଥାଏ, ଯାହା ଖାସ କରିକି ଦଶମ ଶ୍ରେଣୀ ପରୀକ୍ଷାରେ ବେଶୀ ପରିଲକ୍ଷିତ କରାଯାଏ। ତେଣୁକରି ଦଶମ ଶ୍ରେଣୀ ଆଉ +2 ପରୀକ୍ଷା ଏସବୁକୁ ଗୋଟିଏ ବୋର୍ଡ ଅଧୀନକୁ ଅଣାଗଲେ ଏ ଦୋଷ ତ୍ରୁଟିକୁ ନିୟନ୍ତ୍ରଣ କରିବା ବା ଏଥିରେ ଅଙ୍କୁଶ ଲଗାଇବାକୁ ସହଜ ହେବ, ଏଥିପାଇଁ ସରକାରକୁ ଉପଲବ୍ଧି କରିଛନ୍ତି। ତା ସହିତ 45,000 ଶିକ୍ଷକ ନିଯୁକ୍ତି ଇଏ ଗୋଟେ ବଡ ପରିବର୍ତ୍ତନ ଆଣିବ। ଯେହେତୁ ଶିକ୍ଷକ ନାହାନ୍ତି, ଅନେକ ଜାଗାରେ ମଧ୍ୟ ସେଇଭଳି ଭାବେ ଉତ୍ତମ ମେଧାବୀ ଛାତ୍ର ସୃଷ୍ଟି କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ପିଲାମାନେ ଅଷ୍ଟମ ଶ୍ରେଣୀରେ ପଢିଲେ ମଧ୍ୟ ଇଂରାଜୀ ଠିକ ସେ ଲେଖି ପାରୁନାହାନ୍ତି, ସାଧାରଣ ପଣିକିଆ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ଆମେ ଅନେକ ସମୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଏକୁ ମଧ୍ୟ ଦେଖାଉଛେ। ତ ଯେହେତୁ ଉତ୍ତମ ଶିକ୍ଷକ ବା ସଫିସିଏଣ୍ଟ ଶିକ୍ଷକ ନାହାନ୍ତି, ତ ସେ ଦୃଷ୍ଟିରୁ ଆବଶ୍ୟକତା ଅନୁଯାୟୀ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷକ ନିଯୁକ୍ତ କରିବା ଆବଶ୍ୟକତା ରହିଛି, ଯୋଉଥିପାଇଁ ଯୋଉ ଖାଲି ପଦବୀ ତ ପୂରଣ କରାଯିବ, ତା ବାଦ ମଧ୍ୟ ପ୍ରାୟ 40,000, 39,366 ଟୁ ବି ଏକ୍ଜାକ୍ଟ, ପ୍ରାୟ ପାଖାପାଖି 40,000 ନୂତନ ପଦବୀରେ ମଧ୍ୟ ଶିକ୍ଷକ ନିଯୁକ୍ତି କରାଯିବ। ବର୍ଷକୁ 15,000 ନୂଆ ଶିକ୍ଷକ ନିଯୁକ୍ତି ହେବେ। ଇଏ ଏକ ମଧ୍ୟ ବଡ କଥା, ଯାହା ରାଜ୍ୟରେ ଏକ ବଡ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି ଏବଂ ଅନେକଙ୍କ ପାଇଁ ମଧ୍ୟ, ଅନେକ ଯୋଉମାନେ କି ଏଜୁକେସନ ଲାଇନରେ କ୍ୟାରିୟର ଗଢିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ବଡ ଅପରଚ୍ୟୁନିଟି ରାଜ୍ୟରେ କ୍ରିଏଟ କରିବ। 45,000 ନୂଆ ଶିକ୍ଷକ ନିଯୁକ୍ତି ହେବ 3 ବର୍ଷ ଯଦି ହେବେ, ରାଜଶ୍ରୀ, ଏକ ବଡ ନିଶ୍ଚିତ ଭାବରେ ଅପରଚ୍ୟୁନିଟି ବୋଲି କହିବା। କେବଳ ପିଲାମାନଙ୍କର ଶିକ୍ଷାର ମାନ ବଢିବ ନାହିଁ, ଅନେକଙ୍କୁ ମଧ୍ୟ ଶିକ୍ଷକ ଭାବେ କ୍ୟାରିୟର ଗଢିବା ପାଇଁ ମଧ୍ୟ ଗୋଟେ ସୁଯୋଗ ଆଣିଦେବ।